ପିପିଲି ଉପନିର୍ବାଚନରେ ବିଜେଡି କାହାକୁ କରିବ ପ୍ରାର୍ଥୀ, ଏନେଇ ଆଲୋଚନା ଓ ଚର୍ଚ୍ଚା ଚାଲିଥିବା ବେଳେ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କର ପତ୍ନୀ ପ୍ରତିଭା ମହାରଥୀ କହିଛନ୍ତି, ମୋତେ ସୁଯୋଗ ମିଳିଲେ ମୁଁ ନିହାତି ଖୁସି ହେବି। ନିର୍ବାଚନ ଏକ ପ୍ରକ୍ରିୟା, ତେବେ ପ୍ରାର୍ଥୀ ଚୟନ ସମ୍ପର୍କରେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ବିଜେଡି ସୁପ୍ରିମୋ ଯାହାକୁ ଚାହିଁବେ ମୁଁ ଗ୍ରହଣ କରିବି ବୋଲି ସେ କହିଛନ୍ତି।
ସୁପ୍ରିମୋ, ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ, ସୁପ୍ରିମୋ, ଅନରେବୁଲ ଚିଫ୍ ମିନିଷ୍ଟର ଯାହା ଡିସାଇଡ୍ କରିବେ। ଏହା ଏକ ନିର୍ବାଚନ ପ୍ରକ୍ରିୟା, ଦଳର ସୁପ୍ରିମୋଙ୍କ ଉପରେ ନିର୍ଭର କରେ। ଯଦି ମୋତେ ସୁଯୋଗ ମିଳିବ, ମୁଁ ଖୁବ୍ ଖୁସି ହେବି।
ପିପିଲି ଉପନିର୍ବାଚନରେ ବିଜେଡି କାହାକୁ କରିବ ପ୍ରାର୍ଥୀ, ଏନେଇ ଆଲୋଚନା ଓ ଚର୍ଚ୍ଚା ଚାଲିଥିବା ବେଳେ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କର ପତ୍ନୀ ପ୍ରତିଭା ମହାରଥୀ କହିଛନ୍ତି, ମୋତେ ସୁଯୋଗ ମିଳିଲେ ମୁଁ ନିହାତି ଖୁସି ହେବି। ନିର୍ବାଚନ ଏକ ପ୍ରକ୍ରିୟା, ତେବେ ପ୍ରାର୍ଥୀ ଚୟନ ସମ୍ପର୍କରେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ବିଜେଡି ସୁପ୍ରିମୋ ଯାହାକୁ ଚାହିଁବେ ମୁଁ ଗ୍ରହଣ କରିବି ବୋଲି ସେ କହିଛନ୍ତି।